କେତେ ଦିନ ଧରିକି ଦିଆହେଲାଣି? ଆଚ୍ଛା, ସହଯୋଗକାରୀ ତ ରହିବେ, ନହେଲେ ତ କରିପାରିବେନି।
ମୁଖ୍ୟ ସହଯୋଗ ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ଭୋଳ ଏବଂ ତାଙ୍କର ହଜବେଣ୍ଡ ସନ୍ତୋଷ କୁମାର ଭୋଳ ଏବଂ ଆମର ଅଙ୍ଗନବାଡ଼ି ଷ୍ଟାଫ୍, ଅଲ୍ ଷ୍ଟାଫ୍ ଏବଂ ଯୋଗାଣ ସହାୟକ।
ଆପଣ ପରିଚୟ?
ମୁଁ ଯୋଗାଣ ସହାୟକ ଅଛି ପଞ୍ଚାୟତ।
ସାର୍, କ'ଣ କହିବେ, କିଭଳି କ'ଣ ଲୋକଙ୍କୁ ଆଜି ରନ୍ଧା ଖାଦ୍ୟ ଦିଆଯାଉଛି? ରନ୍ଧା ଖାଦ୍ୟ ଆଜି କେତେ ଲୋକଙ୍କୁ ଦିଆଯାଇଛି, କୋଉ କୋଉ ମାନଙ୍କୁ ଦିଆଯାଇଛି?
200ରୁ 300 ଲୋକଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ। ଯେଉଁମାନେ ଚାଉଳ ପାଉନାହାନ୍ତି, ସେମାନଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ।
ଏଟା ସହଯୋଗ କିଏ କିଏ କରିଛନ୍ତି? ସହଯୋଗରେ କିଏ କିଏ ଅଛନ୍ତି?
ସହଯୋଗରେ ଆମର ଜିଆର୍ଏସ୍ ଭାଇ ଆଉ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ ଆଉ ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ସହଯୋଗରେ ଅଛନ୍ତି।
ଆପଣ ପରିଚୟ, ନାଁଟା କ'ଣ ମା?
ଅନ୍ତରପଡ଼ା 2 ଅଙ୍ଗନବାଡ଼ି ସେଣ୍ଟର।
କ'ଣ କେମିତି କ'ଣ ଆପଣଙ୍କ ଏଠି ରନ୍ଧା ଖାଦ୍ୟ ବଣ୍ଟା ହେଉଛି, କେତେ କେତେ ଲୋକଙ୍କୁ ଦିଆହେଉଛି, କୋଉ ଦିନଠୁ ହେଲାଣି?
200 ଲୋକ ଧରି ଖାଉଛନ୍ତି। ସୁରୁଖୁରୁରେ କାର୍ଯ୍ୟ ଚାଲିଛି, ଭଲରେ ଚାଲିଛି। ଡୋର ଡୋର ମଧ୍ୟ ବୁଲିକିରି ଆମେ ବାଣ୍ଟିଛୁ। ଏବେ ମଧ୍ୟ ଯୋଉ ପ୍ରବାସୀ ଆସିଛନ୍ତି, ସେମାନଙ୍କର ଡୋର ଡୋର ବୁଲିକିରି ମିଶି ଫଟୋ ଉଠାଉଛି ବିଓଳା। ଓ ଏବେ ଆଜି ଦେଇଛନ୍ତି ପ୍ରବାସୀରୁ ଯୋଉମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଦିଅ। ମୁଁ ଡୋର ଡୋର ବୁଲିକିରି ଏବେ ଲେଖିକିରି ଆସିଲି।
ଏବେ ଲେଖି ଧରିକି ଆସିଲେ?
ହଁ।
ଆଚ୍ଛା, କେତେ ଲୋକ ମା ପଞ୍ଚାୟତରେ ଖାଇବାକୁ ଦିଆହେଉଛି?
150ରୁ 200 ହବ ପୁରା। 200ରୁ 300 ଲୋକ ଖାଉଛନ୍ତି, ପିଲାରୁ ବଡ଼ ଲୋକ, ନିହାତି ଗରିବ ଅସହାୟ ଲୋକ ସମସ୍ତେ ଖାଉଛନ୍ତି।
ମ୍ୟାଡ଼ାମ, ଆପଣ ପରିଚୟ? ଆଚ୍ଛା, ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ କିଭଳି କ'ଣ ରନ୍ଧା ଖାଦ୍ୟ ଦିଆଯାଉଛି? ପ୍ରାୟ କେତେ ହବ ଲୋକ ଆସିପାରୁଛନ୍ତି ଆପଣ ପଞ୍ଚାୟତରେ ରନ୍ଧା ଖାଦ୍ୟ ଖାଇବା ପାଇଁ? ପ୍ରାୟ କେତେ ହବ ଲୋକ ଆସିପାରୁଛନ୍ତି ମାନେ ରନ୍ଧା ଖାଦ୍ୟ ଖାଇବା ଲାଗି? ଆଚ୍ଛା, ୟା ପାଇଁ କିଏ କିଏ ସହଯୋଗ କରୁଛନ୍ତି ଆପଣ? ନା କ'ଣ?
ମୋ ନାଁ ରୁଦ୍ର ସେଠୀ।
ଆଚ୍ଛା, କେମିତି କ'ଣ ଖାଇବାକୁ ମିଳୁଛି?
ଆଜିକି 10 ଦିନ ହେଲା ଖାଇଛି, ଭଲରେ ଖାଇବା ମିଳୁଛି। 2 ଟାଇମ୍ ଭାତ ଦିଆହଉଛି।
କୋଉ ଗାଁ ତମର? ଅନ୍ତରପଡ଼ା। ପଞ୍ଚାୟତ?
ଅନ୍ତରପଡ଼ା।
ସରପଞ୍ଚ କିଏ ଅଛନ୍ତି? ସରପଞ୍ଚ କିଏ ଅଛନ୍ତି?
ବିଜୟଲକ୍ଷ୍ମୀ ଭୋଳ।
ଆଚ୍ଛା, ଖାଇବାକୁ ଭଲ ମିଳୁଛି?
ଆଜ୍ଞା।
ଆଚ୍ଛା, ଆଉ ଏବେ କ'ଣ ଖାଇଲ?
ଡାଲମା ଭାତ।
ଡାଲମା ଭାତ। ଡାଲମା କ'ଣ ଭଲ ହେଇଛି?
ଆଜ୍ଞା।
ଟେଷ୍ଟ ଅଛି?
ଆଜ୍ଞା।
ହଉ, ଧନ୍ୟବାଦ।